ସିଂହ ଓ ବାଘକୁ ବୁଦ୍ଧି ଶିଖେଇଲା ବିଲୁଆ। ଘନ ଜଙ୍ଗଲ ମଧ୍ୟରେ ଥିଲା ଗୋଟିଏ ବଡ଼ ପାହାଡ଼। ସେହି ପାହାଡ଼ ତଳେ ଥିଲା ଜଙ୍ଗଲର ରାଜା ସିଂହର ଗୁଫା। ସେଇ ସିଂହର ନାଁ ଥିଲା ଭୀମ ସିଂହ। ସେ ଭୟଙ୍କର ଶକ୍ତିଶାଳୀ ଥିଲା। ଜଙ୍ଗଲର ସବୁ ପଶୁ ତାକୁ ଭୟ କରୁଥିଲେ। ସେହି ଜଙ୍ଗଲରେ ଆଉ ଥିଲା ଗୋଟିଏ ଚତୁର ବାଘ। ତାର ନାଁ ଥିଲା କାଳି ବାଘ। ସେ ବହୁତ ଗର୍ବୀ ଥିଲା। ସବୁବେଳେ କହୁଥିଲା, ଏହି ଜଙ୍ଗଲରେ ସିଂହ ବଡ଼ ହେବ କିପରି? ଶକ୍ତି ତ ମୋର ବେଶୀ। ଦୁଇ ଜଣଙ୍କର ମଧ୍ୟରେ ଲୁଚାଲୁଚି ରୋଷ ଚାଲୁଥିଲା। ସେହି ଜଙ୍ଗଲରେ ଥିଲା ଗୋଟିଏ ଛୋଟ ବିଲୁଆ। ତାର ନାଁ ଥିଲା ଝୁଟୁ। ଦେହରେ ଛୋଟ ହେଲେ କ'ଣ ହେଲା, କିନ୍ତୁ ମୁଣ୍ଡରେ ବହୁତ ବୁଦ୍ଧି। ସେ ସବୁବେଳେ ହସି ହସି କଥା କହୁଥିଲା। ଗୋଟେ ଦିନ ସକାଳେ ସିଂହ ଜଙ୍ଗଲର ସଭା ଡାକିଲା। ସିଂହ ଗର୍ଜନ କରି କହିଲା, ଆଜିଠୁ ସବୁ ପଶୁ ପ୍ରଥମେ ମୋତେ ଖାଇବା ଦେବେ। ଯିଏ ମାନିବ ନାହିଁ, ତାକୁ ମୁଁ ଜଙ୍ଗଲରୁ ବାହାର କରିଦେବି। ଏହା ଶୁଣି ସବୁ ପଶୁ ଡରିଗଲେ। ତେବେ ବାଘ ଆସି ହସି କହିଲା, ହେ ଭୀମସିଂହ, ତୁମେ ରାଜା ହେଲେ କ'ଣ ହେଲା, ଶିକାର କରିବାରେ ମୋ ପାଖରେ ତୁମେ କିଛି ନୁହେଁ। ସିଂହ ରାଗରେ ଲାଲ ହୋଇଗଲା। କ'ଣ କହିଲୁ? ତୁ ମୋତେ ଚ୍ୟାଲେଞ୍ଜ କରୁଛୁ? ବାଘ କହିଲା, ହଁ, ଯଦି ହିମ୍ମତ ଅଛି ତେବେ କାଲି ଦେଖାଯାଉ। ଜଙ୍ଗଲର ସବୁ ପଶୁ ଭୟରେ କମ୍ପିବାକୁ ଲାଗିଲେ। ଯଦି ସିଂହ ଓ ବାଘର ଯୁଦ୍ଧ ହେବ, ତେବେ ଅନେକ ପଶୁ ମରିଯିବେ। ବିଲୁଆ ଝୁଟୁ ମନେ ମନେ କହିଲା, ଏହି ଦୁଇ ଗର୍ବୀଙ୍କୁ ଟିକେ ବୁଦ୍ଧି ଶିଖାଇବା ଦରକାର। ସେ ରାତିରେ ଚୁପଚାପ ବାଘ ପାଖକୁ ଗଲା ଆଉ କହିଲା, ବାଘ ମାମୁଁ, ମୁଁ ଗୋଟିଏ ଗୁପ୍ତ କଥା ଶୁଣିଛି। ବାଘ ପଚାରିଲା, କ'ଣ କଥା? ବିଲୁଆ ଧୀରେ କହିଲା, ସିଂହ କହୁଥିଲା ଯେ କାଲି ଯୁଦ୍ଧ ପୂର୍ବରୁ ସେ ପାହାଡ଼ର ମନ୍ତ୍ରଜଳ ପିଇବ। ତାପରେ ତାର ଶକ୍ତି ଦୁଇଗୁଣ ହେଇଯିବ। ବାଘ ଟିକେ ଭୟ ପାଇଲା। ବାଘ କହିଲା, ସତ କହୁଛୁ? ବିଲୁଆ କହିଲା, ମୁଁ ମିଛ କହିଲେ ମୋର ଲାଞ୍ଜ ଖସିଯାଉ। ବାଘ ଭାବିଲା, ଯଦି ସିଂହର ଶକ୍ତି ବଢ଼ିଯାଏ ମୁଁ ହାରିଯିବି। ତାପରେ ବିଲୁଆ ସିଂହ ପାଖକୁ ଗଲା ଆଉ ସିଂହକୁ କହିଲା, ମହାରାଜ, ବଡ଼ ବିପଦ। ସିଂହ ଚମକି ପଚାରିଲା, କ'ଣ ହେଲା? ବିଲୁଆ କହିଲା, ବାଘ କହୁଥିଲା ସେ କାଲି ଜଙ୍ଗଲର ଗୁପ୍ତ ଶକ୍ତି ଥିବା ମାଂସ ଖାଇବ। ତାପରେ ସେ ପାଞ୍ଚଟି ସିଂହକୁ ହରାଇ ଦେବ। ସିଂହ ଟିକେ ଚିନ୍ତାରେ ପଡ଼ିଲା। ଦୁଇ ଜଣ ସାରା ରାତି ଭୟରେ ଶୋଇପାରିଲେ ନାହିଁ। ପରଦିନ ସକାଳେ ସବୁ ପଶୁ ଯୁଦ୍ଧ ଦେଖିବାକୁ ଆସିଲେ।
ମଝିରେ ସିଂହ ଓ ବାଘ ଗର୍ଜନ କରୁଥିଲେ। କିନ୍ତୁ ଦୁଇଜଣ ଭୟ ଭୟ ଲାଗୁଥିଲେ। ବାଘ ଭାବୁଥିଲା, ସିଂହ ନିଶ୍ଚୟ ମନ୍ତ୍ର ଜଳ ପିଇଛି। ସିଂହ ଭାବୁଥିଲା, ବାଘ ନିଶ୍ଚୟ ଶକ୍ତିର ମାଂସ ଖାଇଛି। ସେତେବେଳେ ବିଲୁଆ ମଝିକୁ ଆସି କହିଲା, ଯୁଦ୍ଧ ପୂର୍ବରୁ ଗୋଟିଏ ପରୀକ୍ଷା ହେବ। ସିଂହ ଗର୍ଜନ କରି କହିଲା, କେଉଁ ପରୀକ୍ଷା? ଯିଏ ସତରେ ଶକ୍ତିଶାଳୀ, ସେ ଏହି ଶୁଖିଲା ଗଛଟିକୁ ଭାଙ୍ଗିଦେବ। ଦୁଇଜଣ ରାଜି ହେଲେ। ପ୍ରଥମେ ବାଘ ଗଲା। ସେ ଜୋରରେ ଲାଫ ମାରିଲା, କିନ୍ତୁ ଗଛ ଭାଙ୍ଗିଲା ନାହିଁ। ସିଂହ ଭାବିଲା, ଆହା, ବାଘ ତ ଏତେ ଶକ୍ତିଶାଳୀ ହୋଇଗଲା, ତଥାପି ଗଛ ଭାଙ୍ଗିଲା ନାହିଁ। ମୁଁ କିପରି ଭାଙ୍ଗିବି? ସେ ମଧ୍ୟ ଚେଷ୍ଟା କଲା, କିନ୍ତୁ ଗଛ ଭାଙ୍ଗିଲା ନାହିଁ। ତାପରେ ବିଲୁଆ ହସି କହିଲା, ହା ହା ହା, ତୁମେ ଦୁଇଜଣ ଶକ୍ତିରେ ବଡ଼, କିନ୍ତୁ ବୁଦ୍ଧିରେ ଛୋଟ। ସିଂହ ଓ ବାଘ ରାଗରେ କହିଲେ, ଏହାର ଅର୍ଥ କ'ଣ? ବିଲୁଆ କହିଲା, ମୁଁ ଦୁଇଜଣଙ୍କୁ ମିଛ କଥା କହିଥିଲି। କେହି ମନ୍ତ୍ରଜଳ ପିଇନି କି କେହି ଶକ୍ତିର ମାଂସ ଖାଇନି। ତୁମେ ଦୁଇଜଣ ଭୟରେ ନିଜ ଶକ୍ତି ହରାଇଦେଲ। ସବୁ ପଶୁ ହସି ଉଠିଲେ। ବାଘ ଲଜ୍ଜାରେ ମୁଣ୍ଡ ନୁଆଁଇଲା। ସିଂହ ମଧ୍ୟ ଚୁପ୍ ହୋଇଗଲା। କିନ୍ତୁ କାହାଣୀ ଏଠିରେ ଶେଷ ହେଲା ନାହିଁ। କିଛି ଦିନ ପରେ ଜଙ୍ଗଲକୁ ଆସିଲା ଗୋଟାଏ ଭୟଙ୍କର ଜଙ୍ଗଲୀ ମଇଁଷି। ସେ ବହୁତ ରାଗିଥିଲା। ସେ ଛୋଟ ପଶୁମାନଙ୍କୁ ଧକ୍କା ମାରୁଥିଲା। ସବୁ ପଶୁ ସିଂହ ପାଖକୁ ଗଲେ ଆଉ କହିଲେ, ମହାରାଜ, ଆମକୁ ବଞ୍ଚାନ୍ତୁ। ସିଂହ ବାଘକୁ ଡାକିଲା, ଆସ, ଆମେ ମିଶି ମଇଁଷିକୁ ହରାଇବା। କିନ୍ତୁ ବାଘ କହିଲା, ନା, ପ୍ରଥମେ ତୁ ଯା। ଦୁଇ ଜଣ ପୁଣି ଝଗଡ଼ା କରିବାକୁ ଲାଗିଲେ। ବିଲୁଆ ଆସି କହିଲା, ତୁମେ ଯଦି ଏଭଳି ଝଗଡ଼ା କରିବ, ଛୋଟ ପଶୁମାନେ ମରିଯିବେ। ସିଂହ କହିଲା, ତାହେଲେ କ'ଣ କରିବା? ବିଲୁଆ ମନେ ମନେ ଯୋଜନା କଲା। ସେ ମଇଁଷି ପାଖକୁ ଯାଇ କହିଲା, ହେ ମଇଁଷି ଭାଇ, ସିଂହ ଓ ବାଘ ମିଶି ତୁମକୁ ଫାନ୍ଦରେ ପକାଇବାକୁ ଯାଉଛନ୍ତି। ରାଗିଗଲା। କେଉଁଠି ସେମାନେ? ପାହାଡ଼ ପାଖରେ। ମଇଁଷି ଦୌଡ଼ି ଦୌଡ଼ି ସେଠାକୁ ଗଲା। ସେତେବେଳେ ବିଲୁଆ ସିଂହ ଓ ବାଘକୁ କହିଲା, ମଇଁଷି ଏବେ ପାହାଡ଼ ପାଖକୁ ଆସୁଛି। ତୁମେ ଦୁଇଜଣ ଦୁଇପଟେ ଲୁଚିଯାଅ। ମଇଁଷି ଆସିଲା ମାତ୍ରେ ସିଂହ ଗର୍ଜନ କଲା। ବାଘ ପଛ ଦିଗରୁ ଲାଫ ମାରିଲା। ମଇଁଷି ଡରି ଦୌଡ଼ି ପଳାଇଗଲା। ସବୁ ପଶୁ ଖୁସିରେ ଚିତ୍କାର କଲେ, ଜୟ ଜୟ। ସିଂହ ବିଲୁଆକୁ କହିଲା, ଆଜି ବୁଝିଲି, କେବଳ ଶକ୍ତି ଥିଲେ ହେବ ନାହିଁ, ବାଘ ମଧ୍ୟ କହିଲା, ବୁଦ୍ଧି ନଥିଲେ ଶକ୍ତି ବ୍ୟର୍ଥ। ବିଲୁଆ ହସି କହିଲା, ଯେଉଁଠାରେ ବୁଦ୍ଧି ଅଛି, ସେଠାରେ ବଡ଼ ବଡ଼ ବିପଦ ମଧ୍ୟ ହାରିଯାଏ। ସେହି ଦିନଠାରୁ ସିଂହ ଓ ବାଘ ଆଉ ଗର୍ବ କରୁନଥିଲେ। ସେମାନେ ମିଳିମିଶି ଜଙ୍ଗଲର ରକ୍ଷା କରୁଥିଲେ। ଆଉ ଛୋଟ ବିଲୁଆ ଝୁଟୁ ଜଙ୍ଗଲର ସବୁଠୁ ବୁଦ୍ଧିମାନ ପଶୁ ଭାବେ ପ୍ରସିଦ୍ଧ ହୋଇଗଲା। ଏହି ଗପଟିର ଶିକ୍ଷା ଏହା ଯେ କେବଳ ଶକ୍ତି ବଡ଼ ନୁହେଁ, ବୁଦ୍ଧି ଓ ଏକତା ଥିଲେ ବଡ଼ରୁ ବଡ଼ ସମସ୍ୟାକୁ ମଧ୍ୟ ସହଜରେ ଜିତା ଯାଇପାରେ। ଧନ୍ୟବାଦ।